ମୋ ନାଁ ପ୍ରକାଶ, ମୁଁ ଗେଷ୍ଟ ହାଉସ୍ରୁ କାମ କରୁଥିଲି। ସେପ୍ଟେମ୍ବର ମାସରେ ଯେତେବେଳେ ମୁଁ ଡ୍ୟୁଟି ସାରି ଫେରିଥିଲି, ସେତେବେଳେ ପାୱାର ହାଉସ୍ ଛକରେ ରୋଡ଼ ଟ୍ରାଫିକ୍ ଆରପଟକୁ ପାରି ହେଇକି ମୁଁ ଆସିବି, ଗ୍ରୀନ୍ ସିଗ୍ନାଲ୍ ଥିଲା, ବଟ୍ ସେତେବେଳେ ସିଏ ଅମାନ୍ୟ କରି ତାଙ୍କ ରେଡ଼୍ ସିଗ୍ନାଲରେ ଗାଡ଼ି ଚଲାଇଥିବାରୁ ମୋ ଆଜ୍ଞା, ଆମ ବସ୍।
ଆମ ବସ୍?
ସେ ଯୋଗୁଁ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ପରେ ମୁଁ ହାରାହାରି ମାସେ ରେଷ୍ଟ ନେଇଥିଲି। ଆଉ କ'ଣ କରିବି? ଗୋଡ଼ ହାତ ଖଣ୍ଡିଆ ହେଇଥିଲା, ଏଇଟା ତଳ ଫାଟି ଯାଇଥିଲା, 6ଟା ଷ୍ଟିଚ୍ ପଡ଼ିଥିଲା।
ମନ ଇଚ୍ଛା ବେପରୁଆ ଗାଡ଼ି।
ପୁରା ବେପରୱା କରି ଗାଡ଼ି ଚଲାଉଛନ୍ତି। ଯେତେ ଯାହା କଲେ ବି ସିଏ କେବେ ରୁଲ୍ ରେଗୁଲେସନ୍ ମାନୁନାହାନ୍ତି କି ମାନିବେନି।
କାହିଁକି?
ମୁଁ ବି ଯାଇକିରି ଖାମନଗର ଥାନାରେ ଦେଇଥିଲି। ରାତି 10ଟା ହେଇଗଲା, ମୋର କମ୍ପ୍ରମାଇଜ୍ ହେଲା। ସେ ମାତ୍ର 5,000 ଟଙ୍କା ଦେଲା। ମୋ ଗାଡ଼ିରେ 20,000 ଖର୍ଚ୍ଚ ହେଲେ, ମୋବାଇଲରେ 10,000 ଖର୍ଚ୍ଚ ହେଲେ, ସେଇଟା କ'ଣ ସରକାର ବହନ କଲେ ନା କିଏ ବହନ କଲା? କେହି ନାହିଁ। ମୁଁ ଏମିତି ଦେଖୁଛି, ଶୁଣୁଛି, ଆଉ କ'ଣ କରିବି? କିଛି ନାହିଁ, କିଛି ସିଏ ମାନୁନାହାନ୍ତି।
ଆମ ବସ୍ ଅଟକି ଗଲା, ଆପଣ ହଇରାଣ ହେଲେ କି?
ହୁଁ, ହଇରାଣ ହେବିନି?
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ?
ଅଫିସ।
ଏ କ'ଣ ମ୍ୟାଡ଼ାମ, ଆମ ବସ୍ କ'ଣ ରାଜଧାନୀ ଗୋଟେ ବେପରୁଆ ଗାଡ଼ି ଚଲାଉଛି କି?
ହଁ, ଚଲାଉଛନ୍ତି।
ନାଇଁ।